ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଭଗବାନ ବିଶ୍ବାଳ, ମୟୁରଭଞ୍ଜ, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି କି ମହାରାଜ, ଯଦି ଆପଣଙ୍କୁ ଭଗବାନ ସ୍ୱୟଂ ସାକ୍ଷାତ ଦର୍ଶନ ଦେବେ ଆଉ ଆପଣଙ୍କୁ ବରଦାନ ଦେବା ପାଇଁ କହିବେ, ତାହେଲେ ଆପଣ ତାଙ୍କୁ କ'ଣ ବରଦାନ ମାଗିବେ? ସେ ମୋତେ ପ୍ରଶ୍ନ ପଚାରୁଛନ୍ତି। ବହୁତ ବଢ଼ିଆ ଜଣାପଡ଼ୁଛି, ମୁଁ ଯାହା ମାଗିକି ତମେ ମଧ୍ୟ ସେୟା ମାଗିବା ପାଇଁ ଚେଷ୍ଟା କରିବ। ଦେଖନ୍ତୁ, ଭଗବାନଙ୍କୁ ଯେଉଁ ପ୍ରତିଦିନ ଆମେ ମାଗିଥାଉ, ଭଗବାନ ଠାରୁ ବରଦାନ ମାଗିଥାଉ ଆଉ ମାଗୁଛୁ ମଧ୍ୟ କି ପ୍ରଭୁ, ଆମର ଭକ୍ତି ତମର ଚରଣରେ ପ୍ରତିଦିନ ବଢ଼େ, ତାଙ୍କର ନାମ, ତମର ନାମ ଜପ ଅନବରତ ମୁହଁରେ ନିକଲୁ ବାହାରୁ, ତମର ସୁନ୍ଦର ସ୍ୱରୂପର ଧ୍ୟାନଟା ଚିନ୍ତନଟା ସଦୈବ ମନରେ ରହେ, ଦିନ ଦିନ ଆପଣଙ୍କର ଚରଣରେ ଭକ୍ତି ପ୍ରେମ ସବୁ ବଢ଼େ। ଇଏ ଆମେମାନେ ପ୍ରତିଦିନ ତାଙ୍କୁ ମାଗିଥାଉ। ଆଉ ମୃତ୍ୟୁ ପରେ ଆପଣଙ୍କର ଦିବ୍ୟ ଧାମରେ ନିବାସ ମିଳେ, ଏ ସଂସାରର ଯେଉଁ ମୋହମାୟାରୁ ପୁନରପି ଜନନ ପୁନରପି ଜନନ ପୁନରପି ଜନନୀ ଜଠରେ ଶୟନରୁ, ଏଇ ଯେଉଁ ଚକ୍ରରୁ ଉଦ୍ଧାର ହଉ। ଇଏ ଆମେ ପ୍ରତିଦିନ ମାଗିଥାଉଛୁ। ଆଉ ଭଗବାନଙ୍କ କୃପାରୁ ତାଙ୍କ ପ୍ରତି ଆମର ଭକ୍ତି ପ୍ରେମ ମଧ୍ୟ ବଢ଼ୁଛି ଆଉ କୃପା ହେବ, ମଲା ପରେ ମୁକ୍ତି ମିଳିବ। ଇଏ ଆମର ବ୍ୟକ୍ତିଗତ ପ୍ରତିଦିନର ମାଗ। କିନ୍ତୁ ଆପଣ ପଚାରୁଛନ୍ତି ଯେ ସାକ୍ଷାତ ଯଦି ଭଗବାନ ଦର୍ଶନ ଦେଇକରି ଆପଣଙ୍କୁ ମାଗିବେ, ତାହେଲେ କ'ଣ ମାଗିବେ? ତାହେଲେ ମୁଁ ତାଙ୍କୁ ତିନିଟା ଜିନିଷ ମାଗିବି। ଆଉ ଏ ତିନିଟା ଜିନିଷ ମୋର କଲ୍ୟାଣ ପାଇଁ ନାହିଁ, ଏ ଜଗତର କଲ୍ୟାଣ ପାଇଁ, ଲୋକମାନଙ୍କୁ ସହି ରାସ୍ତା ଦେଖିବା ପାଇଁ। ପ୍ରଥମଟା ହେଲା, ମୁଁ ଭଗବାନଙ୍କୁ ମାଗିକି, ପ୍ରଭୁ, କିଏ ସଂସାରରେ ମୋତେ ଏତେ ଧନ, ଏତେ ସମ୍ପତ୍ତି, ଏତେ ଇଏ ଦିଅନ୍ତୁ କି ପ୍ରତ୍ୟେକ ଗାଁ ଗାଁରେ, ଗଳି ଗଳିରେ ଦିବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରୁ। ଯେ ସେ କୌଣସି ଛୋଟ ଗାଁ ଅଛି, ସେ ଗାଁରେ ଗୋଟେ ଦିବ୍ୟ ବଡ଼ ମନ୍ଦିର ନିର୍ମାଣ ହଉ। ସେଇଠି ଶଙ୍କରଜୀଙ୍କର, ମାତା ଦୁର୍ଗାଙ୍କର, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କର ରହିବ, ଗଣପତିଙ୍କର ରହିବ, ସୂର୍ଯ୍ୟନାରାୟଣଙ୍କର ରହିବ, ରାମ, କୃଷ୍ଣ, ଯେତେ ସବୁ ଭଗବାନଙ୍କର ସବୁ ମୂର୍ତ୍ତି ସବୁ ସେଇଠି ସ୍ଥାପନ ହେବ, ଦିବ୍ୟ ମନ୍ଦିର ହେବ। ସେ ମନ୍ଦିରରେ ପ୍ରତିଦିନ ବିଧିବିଧାନରେ ବଢ଼ିଆ ପୂଜା ପାଠ ହେବ। ଆଉ ସେଇଠି ପ୍ରତିଦିନ ଖାଇବା ପିଇବା ବି 50, 100, 200 ଜଣଙ୍କର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଗରିବ ଲୋକ ଆସିଲେ, କୌଣସି ସାଧୁ ସନ୍ଥ ଆସିଲେ, କୌଣସି ଭୁଖା ପ୍ୟାସା ଲୋକ ଆସିଲେ, ସେମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେବ। ଆଉ ପ୍ରତିଦିନ ସେଇଠି ଅଖଣ୍ଡ ହରିକୀର୍ତ୍ତନ ହେବ। 20-25 ଜଣ ସେଇଠି ଗୋଟେ ପଗାର ନେଇକରି, ଦରମା ନେଇକରି ସେଇଠି ଗୋଟେ ନିବାସ କରିବେ, ରହିବେ ସେଇଠି। ଆଉ ପ୍ରତିଦିନ ଯେଉଁ 6ରୁ 3, 3 9ରୁ 12, 12ରୁ 3, 3ରୁ 6, ଏମିତି ପୁରା 24 ଘଣ୍ଟା ହରିନାମ ସଂକୀର୍ତ୍ତନ ବସିକିରି ସେଇଠି ସଂକୀର୍ତ୍ତନ ହେବ। ସମସ୍ତଙ୍କର କାନରେ ସେ ଭଗବାନଙ୍କର ନାମ ପଡ଼ିବ, ମାଇକ୍ ଲାଗିଥିବ। ଆଉ ପ୍ରତିଦିନ ସନ୍ଧ୍ୟା ବେଳକୁ ଟିକେ ନାମର ଯେଉଁ ଆବାଜଟା କମ୍ କରିକିରି ସେଇଠି ପ୍ରତିଦିନ କୌଣସି ସନ୍ଥ, ଯେଉଁ ବୁଜୁର୍ଗ ସନ୍ଥ ସେ ରହିବେ, ସେମାନେ ପ୍ରତିଦିନ ରାମାୟଣ ଭାଗବତର ସେଇଠି ପ୍ରତିଦିନ ଟିକେ ସତ୍ସଙ୍ଗ କରିବେ। ସେ ମନ୍ଦିରରେ ଏକା ସେ ମଧ୍ୟ ସେଇଠି ରହିକି ତାଙ୍କ ପାଇଁ ବ୍ୟବସ୍ଥା ହେବ। ଆହୁରି ପ୍ରତିବର୍ଷ ସେ ଗାଁରୁ ଗୋଟିଏ ତୀର୍ଥଯାତ୍ରା ବାହାରିବ ଫ୍ରିରେ, ପଇସା କାହାକୁ ଲାଗିବନି। ଅଯୋଧ୍ୟା, ବୃନ୍ଦାବନ, କାଶୀ, ମଥୁରା ଯେଉଁ ଆମର ଧାମ ତୀର୍ଥ ଗୁଡ଼ାକ ଭ୍ରମଣ ହେବ। ଏମିତି ଗୋଟେ ସେଇଠି ବ୍ୟବସ୍ଥା କରିବାକୁ ପଡ଼ିବ। ଏନେ ଫ୍ରିରେ ତୀର୍ଥଯାତ୍ରା ପ୍ରତିବର୍ଷ, ଅଖଣ୍ଡ ହରିକୀର୍ତ୍ତନ, ସେଇଠି ରହିବା ଖାଇବା ପିଇବା ପାଇଁ 100 200 ଜଣଙ୍କର ବ୍ୟବସ୍ଥା, କୌଣସି ଗରିବ ସାଧୁ ସନ୍ଥ ମହାତ୍ମା ଆସିଗଲେ ସେମାନଙ୍କ ପାଇଁ ବ୍ୟବସ୍ଥା, ଆଉ ପ୍ରତିଦିନ ହରିନାମ ସଂକୀର୍ତ୍ତନ ଆଉ ପୂଜା ପାଠ ସେଇଠି ବ୍ୟବସ୍ଥା। ଏମିତି ପ୍ରତ୍ୟେକ ଗାଁରେ, ଆଉ ଯେଉଁଠି ବଡ଼ ଗାଁ ଥିବ ପ୍ରତ୍ୟେକ 100 200 ମିଟରରେ, ଆଉ ସହର ଯିଏ ସେଠି ସହରରେ ପ୍ରତ୍ୟେକ 200 ମିଟର, ୟାନି 100 ମିଟର, 200 ମିଟର, ୟାନି ଅଳ୍ପ ଅଳ୍ପ ଦୂର ଭିତରେ ସେ ଏମିତି ମନ୍ଦିର ଗୋଟେ ଗୋଟେ ନିର୍ମାଣ ହେବ। ପ୍ରତ୍ୟେକ ଜାଗାରେ ହରିନାମ ସଂକୀର୍ତ୍ତନ ଆଉ ପୂଜା ପାଠ ଭକ୍ତି ଏମିତି ହେବ। ପ୍ରଥମରେ ତ ମୁଁ ଚାହିଁବି ସମଗ୍ର ଭାରତ ବର୍ଷରେ ଗାଁ ଗାଁ ଗଳି ଗଳିରେ ଏମିତି ହଉ, ତାପରେ ସମଗ୍ର ବିଶ୍ୱର ପୃଥିବୀରେ ଏ ମନ୍ଦିର କ୍ରାନ୍ତିଟା ହଉ। ଇଏ ଭଗବାନଙ୍କୁ ମାଗିବି। ଆଉ ଏ ସବୁ ପଇସା ହେଲେ ହେବ। ଅପର୍ଯ୍ୟାପ୍ତ ସମ୍ପତ୍ତି, ପଇସା, ରୁପିଆ ଯେତେବେଳେ ଆସିବ ତାହେଲେ ହେବ। ଆଉ ଇଏ ମାତା ଲକ୍ଷ୍ମୀଙ୍କ କୃପା ହେଲା ଏକା ଏମିତି ହେଇପାରିବ। ସୁଦାମାଙ୍କୁ ଯେମିତି ଅପାର ସମ୍ପତ୍ତି ଦେଇଥିଲେ, ସେମିତି ଯଦି ଭଗବାନ କରିବେ ତାହେଲେ ଏ କାମ ହେଇପାରିବ। ଆଉ କାହାଠୁ ମାଗିକିରି ଚାନ୍ଦା କରିକିରି ଏ କାମ ହେଇପାରିବ। ତ ଭଗବାନ ଯଦି ଚାହିଁ ବରଦାନ ଦେବା ବି ଚାହିଁ ମୋତେ, ମୁଁ ତ ଏ ଜିନିଷଟା ପ୍ରଥମରେ ମାଗିବି। ଦ୍ୱିତୀୟଟା ମାଗିବି ଗାଁ ଗାଁ ଗଳି ଗଳିରେ ହରିନାମର ସଂକୀର୍ତ୍ତନ। ଯେମିତି ଆମର ଓଡ଼ିଶାରେ କେଉଁଠି 24 ପ୍ରହର, କେଉଁଠି 48 ପ୍ରହର, କେଉଁଠି 72 ପ୍ରହର, କେଉଁଠି 108 ପ୍ରହର ସବୁ ନାମ କୀର୍ତ୍ତନ ସବୁ ହେଉଛି। ତ ସେ କେଉଁଠି କେଉଁଠି ଗୋଟେ ଗୋଟେ ଜାଗାରେ ହେଉଛି। କିନ୍ତୁ ଭଗବାନଙ୍କୁ ମାଗି, ପ୍ରଭୁ, ସମଗ୍ର ଭାରତ ବର୍ଷରେ ଆଉ ଭାରତ ପରେ ସମଗ୍ର ବିଶ୍ୱରେ ହଜାର ହଜାର ଜାଗାରେ, ଶହ ଶହ ଜାଗାରେ ଏମିତି ପ୍ରତିଦିନ ଅଖଣ୍ଡ ହରି, କେଉଁଠି 72 ପ୍ରହର, କେଉଁଠି 24 ପ୍ରହର, କେଉଁଠି 108 ପ୍ରହର, ଏମିତି ନାମ ଯଜ୍ଞ ସବୁ ହଉ, ଯାହାଦ୍ୱାରା କି ପ୍ରତ୍ୟେକଙ୍କର କାନରେ ସେ ହରିନାମ ସଂକୀର୍ତ୍ତନ ପଡ଼ୁ, ସମସ୍ତେ ଭଗବାନଙ୍କର ନାମଟା ଶୁଣନ୍ତୁ, ହରିନାମମୟ ଖାଲି ସଂସାର ହେଇଯାଉ। ଏବେ କ'ଣ ହେଉଛି, କେଉଁଠି ଗୋଟିଏ ଜାଗାରେ ହେଲେ ସେଇଠି 50 100 କିଲୋ କ'ଣ 2-3 କିଲୋମିଟର ଭିତରେ ଲୋକମାନଙ୍କ କାନରେ ପଡ଼ିଥାଉ, ଶୁଣିଥାଉଛନ୍ତି। କିନ୍ତୁ ସେଇଠି ହେଲା ପରେ ଆହୁରି 10 କିଲୋମିଟର ପରେ ଆହୁରି ଗୋଟେ ଜାଗାରେ ଯାଇ ହେଉଥିବ ବଡ଼ ଯଜ୍ଞ ବୋଲେ ସେଇଠି ଲୋକମାନଙ୍କ ମଧ୍ୟ କାନରେ ପଡ଼ିବ, ସମସ୍ତେ ସେଥିରେ ନାମ ସଂକୀର୍ତ୍ତନରେ ସହଯୋଗ ଦେବେ। ଏମିତି ହେ ପ୍ରତ୍ୟେକ ଗାଁ ଗଳି ସବୁ ଜାଗାରେ ହରିନାମର ସଂକୀର୍ତ୍ତନର ଇଏ ଜାଦା ପ୍ରଚାର ହଉ। ନାମ କିନା ନାମ ଠାରୁ ବଡ଼ି ସଂସାରରେ ଆଉ କିଛି ନାହିଁ। ଏ କଥା ପ୍ରବଚନ ଆଜିକାଲି ଯେଉଁ ଭାଗବତ ରାମାୟଣ ସବୁ ହେଉଛି ଠିକ୍, କିନ୍ତୁ ଏମାନେ ଏସବୁ ବ୍ୟବସାୟ ହେଲାଣି। ଲୋକମାନେ ସେଥିରେ କୌଣସି ସାଧୁ ସନ୍ଥ ମହାତ୍ମା ଏମାନେ କି ଆ ପ୍ରବଚନ ଏସବୁ ଟୋକା ଟୋକି ମାନେ ସବୁ ଆସିକିରି ସବୁ ପଇସା କମେଇବା ପାଇଁ ଧନ୍ଦା ବିଜନେସ୍ କରିସାରିଲାଣି। ଏଥିରେ କିଛି ହେଉନି। ସବୁଠାରୁ ବଡ଼ ହେଲା ହରିନାମ ସଂକୀର୍ତ୍ତନ। ସିଏ ଯଦି ପ୍ରଚାର ହେବ, ସମସ୍ତଙ୍କର କାନରେ ପଡ଼ିବ, ତାହେଲେ ଜଗତର କଲ୍ୟାଣ ହେବ। ଯାହା କାନରେ ପଡ଼ିଲା ତାର ମଧ୍ୟ କଲ୍ୟାଣ ହେବ। ତ ଦ୍ୱିତୀୟ ବରଦାନଟା ମୁଁ ମାଗିବି ଭଗବାନ ଠାରୁ, ଗାଁ ଗାଁ ଗଳି ଗଳିରେ 24 ପ୍ରହର, 48 ପ୍ରହର, 108 ପ୍ରହର ନାମ ଯଜ୍ଞ। ଆଉ ଏଥିପାଇଁ ମଧ୍ୟ ପଇସାର ଦରକାର, କାହିଁକିନା ଆପଣ 24 ପ୍ରହରଟେ କଲେ ମଧ୍ୟ କୌଣସି ଲକ୍ଷେ 2 ଲକ୍ଷ ଟଙ୍କା ଦରକାର। ତ ଏସବୁ ପାଇଁ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ଦରକାର, ନାରାୟଣଙ୍କ କୃପା ଦରକାର। ତାଙ୍କଠୁ ଇଏ ମାଗିବି କି ମୋତେ ଏତେ ଏମିତି ବ୍ୟବସ୍ଥା କରିଦିଅ, ଗଳି ଗଳି ଗାଁ ଗାଁରେ ସବୁ 24 ପ୍ରହର, 48 ପ୍ରହର, 108 ପ୍ରହର ନାମ ଯଜ୍ଞ ମୋ ଦ୍ୱାରା ହଉ, ଇସେ ନାମରେ ଲୋକ ଡୁବି ଯାଆନ୍ତୁ ପୁରା। ତ ଯଦି ଭଗବାନ ଦେବା ପାଇଁ ଚାହିଁବେ ତାହେଲେ ଇଏ ହେଇପାରିବ। ତୃତୀୟ ବରଦାନଟା ହେଲା ମାଗିବି ମୁଁ କି ପ୍ରଭୁ, ଏ ସଂସାରରେ ଯେଉଁ ବିଭିନ୍ନ ପ୍ରକାର ଧର୍ମ ଅଛି, ମୁସଲିମ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଇସାଇ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବିଭିନ୍ନ ପ୍ରକାର ପନ୍ଥ ସବୁ ବାହାରି ପରିଲାଣି। ଆମର ହିନ୍ଦୁ ଧର୍ମ ଭିତରେ ମଧ୍ୟ ଢକୋସଲା ବହୁତ, ବ୍ରହ୍ମକୁମାରୀ, ନିରଙ୍କାରୀ, କ'ଣ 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 ସବୁ ଜିନିଷ ବାହାରି ପଡ଼ିଲାଣି, ଯେଉଁକି କୌଣସି ଶାସ୍ତ୍ରରେ ନାହିଁ, ପୁରାଣରେ ନାହିଁ, ଗ୍ରନ୍ଥରେ ନାହିଁ। ତ ଯେତେ ସବୁ ନକଲି ପନ୍ଥ ସବୁ ବାହାରିଛି, କାହିଁକିନା ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟ ମାନନ୍ତି, ସେ ଯୀଶୁଖ୍ରୀଷ୍ଟ ଖୁଦ ଭଗବାନଙ୍କର ଭଜନ କରୁଥିଲେ। ତ କିନ୍ତୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ମାନିଲେ। ମୁସଲମାନ ଧର୍ମରେ ତ କୌଣସି ଭଗବାନ ଫଗବାନ କିଛି ନାହିଁ, ଆଲ୍ଲାହ ଆଜି ପର୍ଯ୍ୟନ୍ତ କାହାକୁ ଆଲ୍ଲାହ ଦର୍ଶନ ଦେଇଛନ୍ତି? ତ ଏସବୁ ଯେତେ ସବୁ ନକଲି ଧର୍ମ ଅଛି, ଏ ସମସ୍ତ ଧର୍ମକୁ ସମାପ୍ତ କରିକିରି କେବଳ ଆମର ଯେଉଁ ବୈଦିକ ସନାତନ ହିନ୍ଦୁ ଧର୍ମ, ଯେଉଁ ରାମ, କୃଷ୍ଣ, ନାରାୟଣ, ଶିବ, ଆଜି ଯେଉଁ ତାଙ୍କର ଯେଉଁ ପୂଜା ଆରାଧନା, ବୈଦିକ ଧର୍ମ ଏ ସାରା ସଂସାରରେ ପ୍ରଚାର ହେଇଯାଉ, ଭାରତରେ ନାହିଁ, ସାରା ସଂସାରରେ ଅନ୍ୟାନ୍ୟ ଧର୍ମ ସବୁକୁ ଲୋପ ହଉ। ଏଥିପାଇଁ ବୋଲି କ'ଣ ଦରକାର? ଅଭିଶାପ ଦେବା ପାଇଁ ଶକ୍ତି ଦରକାର, ଆଉ ବରଦାନ ଦେବା ପାଇଁ ମଧ୍ୟ ଶକ୍ତି ଦରକାର। ଚମତ୍କାର ଯଦି ଅଭିଶାପ ଦେଇକରି ଭସ୍ମ କରିବା ପାଇଁ ଶକ୍ତିଟା ଆସିଯିବ, ଯାହା ମଧ୍ୟ ଯାହାକୁ କହିଦେବ ସେ ହେଇଗଲା, ଶକ୍ତିଟା ଆସିଯିବ, ତାହେଲେ ଯେତେ ଅନ୍ୟ ଧର୍ମ ବାଲେ ତାଙ୍କ ପାଖରେ କୌଣସି ଆଉ ଚମତ୍କାର ନାହିଁ। କାହିଁକିନା ଇସାଇମାନଙ୍କ ପାଖରେ କୌଣସି ଭଗବାନ ନାହିଁ, କି ମୁସଲମାନ ପାଖରେ କୌଣସି ଭଗବାନ ପାଇଁ, ବୌଦ୍ଧ ପାଖରେ କୌଣସି ଭଗବାନ ନାହିଁ, କିଛି ନାହିଁ, କୌଣସି ଚମତ୍କାର ନାହିଁ। ଯେତେବେଳେ ଏ ଚମତ୍କାର ଦ୍ୱାରା କିଛି ଲୋକଙ୍କୁ ଯିଏ ନ ମାନିବ ହିନ୍ଦୁ ଧର୍ମ, ଆମର ବୈଦିକ ସନାତନ ଧର୍ମକୁ ନ ମାନିବ, ତାହେଲେ ତାଙ୍କୁ ଅଭିଶାପ ଦେଇ ଦୁଇ ତିନିଟାକୁ ଭସ୍ମ କରିଦେଲେ, ଚମତ୍କାର ଦେଖେଇଦେଲେ, ଡରିକିରି ସବୁ ନିଜ ନିଜର ଧର୍ମ ତ୍ୟାଗ କରିକିରି ସବୁ ହିନ୍ଦୁ ଧର୍ମରେ ଆସିକିରି ସନାତନ ଧର୍ମରେ ଆସି ସାମିଲ ହେଇଯିବେ। ଆଉ ସେଥିପାଇଁ ସମସ୍ତଙ୍କୁ କୁହାଯିବ, ଯଦି ଆପଣଙ୍କର ଧର୍ମ ଗୋଟେ ଧର୍ମ, ତାହେଲେ ଆପଣ ମଧ୍ୟ କୌଣସି ଚମତ୍କାର ଦେଖାନ୍ତୁ। ଯଦି ତୁମର ଭଗବାନ ଅଛି, ତାହେଲେ ଆପଣ କୌଣସି ଚମତ୍କାର ଦେଖାନ୍ତୁ। ତାଙ୍କମାନଙ୍କର ଧର୍ମରେ ତ କୌଣସି ଭଗବାନ ନାହିଁ, କି ଚମତ୍କାର ଦେଖେଇବେ? ନାଇଁ ତ ମୁଁ ଦେଖେଇବି। ତାହେଲେ ସମସ୍ତେ ପ୍ରଭାବିତ ହୋଇକରି ସେ ବଦଳିଯିବେ। ଆଉ ଯିଏ ହଠ କରିବ ବଦଳିବନି, ତାଙ୍କୁ ଅଭିଶାପ ଦେଇକରି ସମସ୍ତଙ୍କର ସାମନା ଆଗରେ ଭସ୍ମ କରାଯିବ। ଯେତେବେଳେ ଅଖବାର ଟେଲିଭିଜନରେ ଏସବୁ 4ଟା 5ଟା ସମାଚାର ଏମିତି ଆସିଯିବ, ତାହେଲେ ଦେଖ ସମସ୍ତେ କେମିତି ନିଜ ନିଜର ଧର୍ମ ତ୍ୟାଗ କରିକିରି ସବୁ ହିନ୍ଦୁ ସନାତନ ଧର୍ମରେ ଆସିକିରି ସାମିଲ ହେଇଯିବେ। ଆଉ ଯିଏ ନହେଲା ତାକୁ ଭସ୍ମ କରାଯିବ, ମରା ମୃତ୍ୟୁଦଣ୍ଡ। ଏମିତି ପ୍ରକାର ଯେତେବେଳେ ଡରେଇକିରି ଧମକେଇକିରି ସମସ୍ତଙ୍କୁ ଭଗବାନଙ୍କର ଅସଲି ଯେଉଁ ଧର୍ମ ରାମକୃଷ୍ଣ ଆମର ବୈଦିକ ସନାତନ ଧର୍ମରେ ବଦଳିକିରି ଯେ ସେମାନଙ୍କୁ ଏକ ଧର୍ମରେ ସାରା ସଂସାରକୁ ଯେ ଯେଉଁ ପ୍ରଥମରେ ଥିଲା, ଆଜି 3000 ବର୍ଷ ପୂର୍ବରୁ ଯେଉଁ ସଂସାରରେ ଗୋଟିଏ ଧର୍ମ ଥିଲା, ଯୀଶୁଖ୍ରୀଷ୍ଟ କେତେ 2000 ବର୍ଷ ହେଲା, ଏ ମୁସଲିମ ଧର୍ମ 1400 ବର୍ଷ ହେଲା, ବୁଦ୍ଧ ଧର୍ମ 2500 ବର୍ଷ ହେଲା, ୟାନି 3000 ବର୍ଷ ଭିତରେ ଏକା ଯେତେ ସବୁ ଧର୍ମ ପୃଥିବୀରେ ଅଛି, ସବୁ ଏବେ ନୂଆ ନୂଆ ତିଆରି ହେଇଛି। କିନ୍ତୁ ଆମର ଯେଉଁ ବୈଦିକ ସନାତନ ହିନ୍ଦୁ ଧର୍ମ, ଇଏ କୋଟି କୋଟି ଯୁଗ ପୂର୍ବରୁ ଥିଲା, ଆଗେ ମଧ୍ୟ ରହିବ, ଏବେ ମଧ୍ୟ ଅଛି। ତ ଇଏ ହେଲା ଅସଲି ଧର୍ମ। ଇଏ ହେଲା ତ ସମସ୍ତଙ୍କୁ ନକଲି ଧର୍ମରୁ ହଟେଇକରି ଅସଲି ଧର୍ମରେ ସ୍ଥାପିତ କରିବା, ସେମାନଙ୍କର ମଧ୍ୟ କଲ୍ୟାଣ ହେବ ଆଉ ଆମର ଅସଲି ଧର୍ମ ଯେଉଁ ସିଏ ମଧ୍ୟ ସ୍ଥାପନ ହେବ। ଇଏ ମୋର ଗୋଟେ ଭଗବାନଙ୍କ ପ୍ରତି ଇଚ୍ଛା। କିନ୍ତୁ ଇଏ ଭଗବାନ ଯଦି କୃପା କରି ଅଭିଶାପ ଦେବାର ଶକ୍ତି, ବରଦାନ ଦେବାର ଶକ୍ତି, ବାକ୍ ଶକ୍ତି ଯେତେବେଳେ ଦେବେ ଶକ୍ତି, ତାହା ଦ୍ୱାରା ହେଇପାରେ। ଏ ରୁପିଆ ପଇସା ଉପଦେଶ ଦ୍ୱାରା ମଧ୍ୟ ଏ କାମ ହେଇପାରିବନି। ଏ କାମ ପାଇଁ ଚମତ୍କାର ଦରକାର। ତ ଆପଣ ପଚାରିଲେ କି ଆପଣ କ'ଣ ମାଗିବେ, ତ ମୁଁ ଆଉ ଭଗବାନ ଘରେ ତିନିଟା ଜିନିଷ ମାଗିବି। ଆଉ ମୋର ତ ବ୍ୟକ୍ତିଗତ ଯେଉଁ ଭକ୍ତି ପୂଜା ପାଠ ସିଏ ତ ହେଇ ପ୍ରତିଦିନ ମାଗିଥାଉଛି, କିନ୍ତୁ ଏ ତିନି ଜିନିଷ: ମନ୍ଦିର କ୍ରାନ୍ତି, ସାରା ସଂସାର ଗଳି ଗଳିରେ ମନ୍ଦିର, ଆଉ ହରିନାମ କ୍ରାନ୍ତି, ଗଳି ଗଳି ଗାଁ ଗାଁରେ ହରିନାମ ସଂକୀର୍ତ୍ତନ, ଆଉ ସାରା ସଂସାରକୁ ଗୋଟିଏ ବୈଦିକ ହିନ୍ଦୁ ସନାତନ ଧର୍ମରେ ବଦଳି ଦେବା। ଯଦି ଭଗବାନ କୃପା କଲେ ଆସିଲେ, ତାହେଲେ ଏହି ବରଦାନ ମାଗିବି। ହଁ, ଏହି ମୋର ଇଚ୍ଛା। ଯଦି ଭଗବାନ ଦେଲେ ତ ହେଲା, ନାଇଁ ତ ମୋର ବ୍ୟକ୍ତିଗତ ଯେ ଭକ୍ତି ଭଜନ ପୂଜା ପାଠ ଜପ ତପ କରୁଛି, ସେ କରିକିରି ସଂସାରରୁ ମୁକ୍ତ ହେଇକିରି ଭଗବାନ ଧାମ ଚାଲିଯିବା। ହଁ, ଫେର ଭଗବାନଙ୍କର ଯେଉଁ ଇଚ୍ଛା ସେ ହେବ ଆଗେ। ଜୟ ଶ୍ରୀରାମ।